ନମସ୍କାର ଦର୍ଶକ ବନ୍ଧୁ, ପପୁ ଦେଶୀ କୁକୁଡ଼ା ଫାର୍ମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ ହେଉଛି କେତେ ଜାଗାରେ କେତେ କୁକୁଡ଼ା ରହିବେ। ଆପଣମାନେ ଗୋଟେ କୁକୁଡ଼ାକୁ 1 ସ୍କୋୟାର ଫୁଟ ଜାଗା ଦରକାର। ଆପଣ ଯଦି 100 କୁକୁଡ଼ାଙ୍କ ଘର କରିବେ, ଆପଣଙ୍କୁ 100 ସ୍କୋୟାର ଫୁଟ ଜାଗା ଦରକାର। ଆଉ ଛୋଟ କୁକୁଡ଼ାଙ୍କ ପାଇଁ 4 ସ୍କୋୟାର ଫୁଟ, 1 ସ୍କୋୟାର ଫୁଟରେ ଚାରିଟା କୁକୁଡ଼ା ରହିବେ। ଆପଣ ବି ଭାଡ଼ି ଯଦି ଅଳ୍ପ କୁକୁଡ଼ା ଚାହିଁବେ ରଖିବା ପାଇଁ, ଭାଡ଼ି ବି କରିପାରିବେ। ଦେଖନ୍ତୁ, ମୋର ବି ଭାଡ଼ି ହେଇଛି। ଆପଣମାନେ ଦେଶୀ କୁକୁଡ଼ା ଯଦି କରୁଛନ୍ତି, ଯାହା ବି ହେଲେ ଫ୍ରି ରେଞ୍ଜ ଆପଣ ଯାହା ବି ହେଲେ କରିବେ। ଫ୍ରି ରେଞ୍ଜ ନ କଲେ ଦେଶୀ କୁକୁଡ଼ା ଟିକେ ବୁଲାବୁଲି କରିବାରେ ତାଙ୍କର ଟିକେ ଭଲ। ଆଉ ଯେଉଁ ଘର କରିବେ, ତଳଟା ଢଳେଇ କରିବେ, ପ୍ଲେନ୍ କରିବେ ନାହିଁ। ଆଉ ଛାତ ଉପରଟା ଟିଣ କିମ୍ବା ଆଜବେଷ୍ଟ କରିବେ। ଚ୍ୟାନେଲଟାକୁ ଯାହା ବି ହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଆଉ କିଛି ନୂଆ ଜିନିଷ ଜାଣିବା ପାଇଁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯାହା ବି ହେଲେ ମୁଁ ସବୁ କିଛି ଫାର୍ମିଂ ଭିଡ଼ିଓ ସବୁ କିଛି ମୁଁ ଅପଲୋଡ଼ କରିବି। ଆପଣ ଭିଡ଼ିଓଟାକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର। ଜୟ ଯବାନ, ଜୟ କିଷାନ।